ଚାଇଲଡ଼ ଲାଇନ ସେ ଦୋସ୍ତି କାର୍ଯ୍ୟକ୍ରମର ଦ୍ବିତୀୟ ଦିବସରେ ବନ୍ଧୁତ୍ୱ ବନ୍ଧନରେ କୁଚିଣ୍ଡା ଅଧିକାରୀ। ଆଜି କୁଚିଣ୍ଡାଠାରେ ଚାଇଲଡ଼ ଲାଇନ ସେ ଦୋସ୍ତି ସପ୍ତାହର ଦ୍ବିତୀୟ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ କୁଚିଣ୍ଡାର ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ କର୍ମକର୍ତ୍ତାମାନଙ୍କୁ ଦୋସ୍ତିର ହସ୍ତବନ୍ଧନ କରାଯାଇଥିଲା। ଏଥିରେ ଚାଇଲଡ଼ ଲାଇନ ଟିମ୍ ଲିଡର ତୃପ୍ତିମୟୀ ଦାଶଙ୍କ ନେତୃତ୍ୱରେ ସର୍ବପ୍ରଥମେ କୁଚିଣ୍ଡା ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ସମେତ ଆରକ୍ଷୀ ଅଧିକ୍ଷକ ରାଜକିଶୋର ମିଶ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିରଞ୍ଜନ ଶା, ବିଏସଏସଓ ଦୀପକ ପଟେଲ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ପରିଚାଳିକା ଯମୁନା ବାଘ, କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟର ଶିଶୁ ବିଶେଷଜ୍ଞ ଚିତ୍ତରଞ୍ଜନ ଦାଶ, ହସ୍ପିଟାଲ ମ୍ୟାନେଜର ଶିବାନୀ ପାଣିଗ୍ରାହୀ, ଡାକ୍ତର ଜ୍ୟୋତ୍ସ୍ନା ପ୍ରଧାନ ଏବଂ କୁଚିଣ୍ଡା ମହିଳା ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ନାୟକଙ୍କୁ ହସ୍ତବନ୍ଧନ କରାଯାଇଥିଲା। Bureau report, A Media 24।